ଗୋଟେ କଥା ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି କେନ୍ଦ୍ର ସରକାର। ମାଇନ୍ସରୁ, ବିଭିନ୍ନ କ୍ଷେତ୍ରରୁ ରେଳବାଇ ବହୁତ ପଇସା ପାଉଛି, କିନ୍ତୁ ଖର୍ଚ୍ଚ କିଛି ନାହିଁ। ଜୟପୁର ମାଲକାନଗିରି, ନବରଙ୍ଗପୁର ଜୟପୁର, କଳାହାଣ୍ଡି ଜୟପୁର, ଏପରି ଭାବରେ ଏବଂ ଡବଲ ଲାଇନ୍ ଏ କାମ ଯେଉଁଟା ହେବା କଥା ହେଇପାରୁନି। ଷ୍ଟେସନ ମାନେ ଆମ ଜିଲ୍ଲାକୁ ଟ୍ରେନ୍ ବିଭିନ୍ନ ବିଭିନ୍ନ ଜାଗାରୁ ଟ୍ରେନ୍ ଆସିବା କଥା, ସେଇଟା ବି ନାହିଁ, କମ୍ୟୁନିକେସନ୍ ବି ନାହିଁ। ଏ ବଜେଟ୍ ମୁଁ ଆଶା କରିବି, ଯଦି ବାସ୍ତବିକ ଓଡ଼ିଶାରେ ଯଦି ବିକାଶ ଚାହୁଁଛନ୍ତି, ମାଓବାଦୀ ଅଞ୍ଚଳରେ ବିକାଶ ଚାହୁଁଛନ୍ତି, ତାହେଲେ ଆମେ ଯେଉଁ ଡିମାଣ୍ଡ କରିଛୁ ବିଭିନ୍ନ ଟ୍ରେନ୍ ପକାଇବା ପାଇଁ କୋରାପୁଟ ଜିଲ୍ଲାକୁ, ତାହେଲେ ଦେଲେ ଆମେ ଉତ୍ସାହିତ ହେବୁ। ଯଦି ନଦେବେ ତାହେଲେ ନିଶ୍ଚିତ ଭାବରେ ବିରୋଧ କରିବୁ।
ତ ଓଡ଼ିଶାରେ କେବଳ କୋରାପୁଟ ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବି।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଟ୍ରେନ୍ ନାହିଁ। ଓଡ଼ିଶାରେ ନିଶ୍ଚିତ ଭାବରେ ମୁଁ କହିବି, ଏ ସରକାରରେ କୌଣସି କ୍ଷେତ୍ରରେ କେନ୍ଦ୍ର ସରକାର ସହଯୋଗ କରିନାହାନ୍ତି।
ତ ଆଶା କରିବା ଏଥର ରେଳ ବଜେଟ୍।
ନିଶ୍ଚିତ ଭାବରେ, ଯେହେତୁ ନବୀନ ବାବୁ ଆଉ ପ୍ରଧାନମନ୍ତ୍ରୀ ଦୁଇ ଜଣ ହାତ ମିଶାଇଛନ୍ତି, ବିଜେପିକି ନବୀନ ବାବୁ ସପୋର୍ଟ କରୁଛନ୍ତି ଏବଂ ବିଜେପି ଲୋକକୁ ରାଜ୍ୟସଭା ମେମ୍ବରରେ ପଠାଇଛନ୍ତି, ନିଶ୍ଚିତ ଭାବରେ ଆଶା ରଖିବୁ ଯେ ନବୀନ ବାବୁ କ'ଣ କଥା ହେଇଛନ୍ତି ରେଳବାଇ ଉପରେ ଏବଂ ରେଳବାଇ କିଛି କେତେ ଟଙ୍କା ଦେଉଛନ୍ତି ଓଡ଼ିଶାକୁ, ସେ କଥା ବଜେଟ୍ ପରେ ଜଣାପଡ଼ିବ।